ମହାନଦୀ ଟ୍ରିବ୍ୟୁନାଲକୁ 5 ବର୍ଷ ପୁରିଲା। 5 ବର୍ଷ ଭିତରେ ମହାନଦୀ ଟ୍ରିବ୍ୟୁନାଲରୁ କିଛି ନ୍ୟାୟ ପାଇଲୁ ନାହିଁ ଆମେ। ନା ଓଡ଼ିଶା ପାଇଲା, ନା ମହାନଦୀ ପାଇଲା। ମହାନଦୀ ତାର ପାଣି ଉପରେ ଯେଉଁ ଅଧିକାର, ସେ ଅଧିକାର ମହାନଦୀ ଟ୍ରିବ୍ୟୁନାଲ ଦେଇପାରିଲା ନାହିଁ ବା ଓଡ଼ିଶାବାସୀ, ବିଶେଷ କରିକି 15ଟା ଜିଲ୍ଲାର ପାଖାପାଖି 2.5 କୋଟି ଲୋକ, ସେମାନେ ମଧ୍ୟ ସେଇ ନ୍ୟାୟରୁ ବଞ୍ଚିତ ହେଲେ। 5 ବର୍ଷ ପୁରିଗଲା। ମାର୍ଚ୍ଚ 12 ତାରିଖରେ 5 ବର୍ଷ ପୁରିଲା ମହାନଦୀ ଟ୍ରିବ୍ୟୁନାଲକୁ। 2018 ମସିହା ମାର୍ଚ୍ଚ 12 ତାରିଖରେ ଟ୍ରିବ୍ୟୁନାଲ ଗଠିତ ହୋଇଥିଲା ଏବଂ 5 ବର୍ଷ ଏହା ଭିତରେ ଚାଲିଗଲା, କିନ୍ତୁ ମହାନଦୀ ଟ୍ରିବ୍ୟୁନାଲ କୌଣସି ରାୟ ଦେଇପାରିଲା ନାହିଁ। ଏପରିକି ମହାନଦୀ ଟ୍ରିବ୍ୟୁନାଲ ଶୁଣାଣି ମଧ୍ୟ ହେଇପାରିଲା ନାହିଁ। 32ଟା ଯେଉଁ ଅଧିବେଶନ ହେଲା, ଶୁଣାଣି ହେଇନାହିଁ। 1956 Interstate River Water Dispute Act, ତାର ନିର୍ଦ୍ଦେଶ ଅନୁସାରେ 5 ବର୍ଷ ଭିତରେ ଶୁଣାଣି ହେବା କଥା, 5 ବର୍ଷ ଭିତରେ ରାୟ ପ୍ରକାଶ ପାଇବା କଥା। ଏଇ ଆଇନ 2017 ମସିହାରେ ଆମେଣ୍ଡମେଣ୍ଟ ହେଲା, ସଂଶୋଧନ ହେଲା ଏବଂ କୁହାଗଲା 3 ବର୍ଷ ଭିତରେ ଟ୍ରିବ୍ୟୁନାଲ ତାର ରାୟ ଦେବ, ଆଉ ଯଦି ନ ଦେଇପାରେ ଆଉ 2 ବର୍ଷ ଏକ୍ସଟେନସନ୍ ହେବ। ସେ 2 ବର୍ଷ ମଧ୍ୟ ଏବେ ସରିଗଲା। ବର୍ତ୍ତମାନ ହବ କ'ଣ? ରାଜ୍ୟ ସରକାର, ଓଡ଼ିଶା ଏବଂ ଛତିଶଗଡ଼ ମାନେ ସୁପ୍ରିମକୋର୍ଟକୁ ଯିବେ ବୋଲି କହିଛନ୍ତି। ଆମର ପ୍ରଶ୍ନ ହେଉଛି, ଏଇ 5 ବର୍ଷ ଭିତରେ କୌଣସି ନ୍ୟାୟ ଟ୍ରିବ୍ୟୁନାଲ ଦେଇପାରିଲା ନାହିଁ ଏବଂ ଏପରିକି ଆମେ କହିଥିଲୁ ସେତେବେଳେ ଯେ ମହାନଦୀ ଟ୍ରିବ୍ୟୁନାଲ ତାର ସମୟସୀମା ଭିତରେ ଆଡଜୁଡିକେସନ କରିପାରିବ ନାହିଁ ବା ତାର ରାୟ ଦେଇପାରିବ ନାହିଁ। ଯେମିତି ଆମେ ଦେଖିଥିଲୁ କାବେରୀ କଥାରେ, କାବେରୀ ପ୍ରସଙ୍ଗରେ କାବେରୀ ଟ୍ରିବ୍ୟୁନାଲରେ 25 ବର୍ଷ ସମୟ ନେଇଥିଲା, ସେମିତି ଆମେ କହିଥିଲୁ ଯେ ମହାନଦୀ ଟ୍ରିବ୍ୟୁନାଲ ନ୍ୟାୟ ଦେଇପାରିବ ନାହିଁ। ସେଥିପାଇଁ ଅନ୍ତରୀଣ ଗୋଟେ ନିର୍ଦ୍ଦେଶ ବା ରାୟ ଗୋଟେ ଟ୍ରିବ୍ୟୁନାଲ ଦେବା ଉଚିତ, ଯେଉଁଥିରେ ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ରେ ଯେଉଁ ଅଟକା ହୋଇଛି ପାଣିକୁ, 7ଟି ବ୍ୟାରେଜ ହେଇଛି, ଅନେକ ବନ୍ଧ ହେଇଛି, ପାଖାପାଖି 2000ଟି ପ୍ରକଳ୍ପ ହେଇଛି ଓ ସେଠି ମହାନଦୀକୁ ତାର ପ୍ରବାହକୁ ପୁରା ରୋକ ଲଗା ହେଇଛି। ଗତ ବର୍ଷ ମେ ମାସରେ ଆମେ ଯାଇଥିଲୁ ଏଠିକି, ଯେଉଁଠି ଲାଷ୍ଟ ବ୍ୟାରେଜ ଯେଉଁଟା ଅଛି, କଲମା ବ୍ୟାରେଜ, ଦେଖିଲୁ କଲମା ବ୍ୟାରେଜ ଉପରେ ସମୁଦ୍ର ପରି ପାଣି ଆଉ ତଳେ ଟୋପେ ବୋଲି ପାଣି ନାହିଁ। ଏବଂ ସୁଖାସୁଡ଼ାକୁ ଆସିଥିଲୁ, ସୁଖାସୁଡ଼ା ଦେଖିଲା ବେଳକୁ ପୁରା ଏଣ୍ଟାୟାର ଯେଉଁ ନଦୀର ଶଯ୍ୟା ପୁରା ପଡ଼ିଆ, ପାଣିର ଚିହ୍ନବର୍ଣ୍ଣ ନାହିଁ। ଆଉ ଏ ବର୍ଷ ମାର୍ଚ୍ଚ ମାସରେ ଆମେ ଦେଖୁଛୁ କ'ଣ, ନୟାଗଡ଼ କହନ୍ତୁ, ଖଣ୍ଡପଡ଼ା କହନ୍ତୁ, କଣ୍ଟିଲ କହନ୍ତୁ, ଏସବୁ ଇଲାକାରେ ଆଉ ମହାନଦୀରେ ପାଣି ନାହିଁ ଏବଂ ପାଣି ଯେଉଁ ଲିଫ୍ଟ କରିକି ଉଠା ହେଉଥିଲା ପିଇବା ପାଣି ପାଇଁ, ବର୍ତ୍ତମାନ ନୟାଗଡ଼ ଅଞ୍ଚଳରେ ପାଣି 4-5 ଦିନ ହେଲା ବନ୍ଦ ଅଛି ବୋଲି ଖବରକାଗଜରେ ବାହାରୁଛି। ତ ପ୍ରଶ୍ନ ହେଉଛି, ଓଡ଼ିଶା ସରକାର ମହାନଦୀକୁ ନ୍ୟାୟ ଦେବା ଏବଂ ତା ସହିତ ଓଡ଼ିଶାବାସୀଙ୍କର ଯେଉଁ ଅଧିକାର ସୁରକ୍ଷା ଦେଇପାରିଲେ କି? ଗୋଟେ ପଟେ ଟ୍ରିବ୍ୟୁନାଲ ଦେଇପାରିଲା ନାହିଁ, ଆଉ ଅନ୍ୟପଟେ ରାଜ୍ୟ ସରକାର ଯାହା ଯାହା କହିଥିଲେ ମହାନଦୀ ପାଇଁ, କୌଣସିଟା କଥା କଲେ ନାହିଁ। କହିଥିଲେ କ'ଣ ଯେ ମହାନଦୀ ସବୁଜ ମିଶନ କରିବେ, ସବୁଜ ମହାନଦୀ ମିଶନ, ମହାନଦୀର ଦୁଇ ସାଇଡ୍ରେ ଗଛ ଲଗେଇବେ, ପ୍ରଚୁର ଗଛ ଲଗେଇବେ। କେତେ ଗଛ ଲାଗିଲା, କେତେ ଟଙ୍କା ଖର୍ଚ୍ଚ ହେଲା, ସରକାର କହିବେ କି ଓଡ଼ିଶାବାସୀଙ୍କୁ? କହିଥିଲେ ସରକାର 7ଟି ବ୍ୟାରେଜ କରିବେ ମହାନଦୀ ଉପରେ, କେତେଟା ବ୍ୟାରେଜ ହେଇଛି ଆଜି ପର୍ଯ୍ୟନ୍ତ? କହିଥିଲେ ମହାନଦୀର ଅବବାହିକାରେ ପ୍ରଚୁର ସବୁ ଚେକ୍ ଡ୍ୟାମ୍ କରିବେ ଏବଂ ଜଳାଶୟ କରିବେ, ପାଣି ସଂରକ୍ଷଣ କରିବେ, କଲେ କି? କଲେ ନାହିଁ। ତ ମୁଁ ଏକଥା କହିବାକୁ ଚାହେଁ, ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ରାଜ୍ୟ ସରକାରଙ୍କର ଏଇ ମହାନଦୀକୁ ବଞ୍ଚେଇ ରଖିବା ବା ସୁରକ୍ଷା ଦେବା କ୍ଷେତ୍ରରେ ତାଙ୍କର ଆନ୍ତରିକତା ନାହିଁ। ସିଏ ମଧ୍ୟ ସମାନ ଭାବରେ ଦୋଷୀ, ଯେମିତି ଟ୍ରିବ୍ୟୁନାଲ ଯେମିତି ଦୋଷୀ, ରାଜ୍ୟ ସରକାର ମଧ୍ୟ ଅନୁରୂପ ଭାବରେ ଦୋଷୀ ମହାନଦୀକୁ ହତ୍ୟା କରିବା କ୍ଷେତ୍ରରେ ଏବଂ ଓଡ଼ିଶାବାସୀଙ୍କର ଅଧିକାରକୁ ଛିନ୍ନ କରିବା କ୍ଷେତ୍ରରେ। ଆମେ ମହାନଦୀ ବଚାଓ ଆନ୍ଦୋଳନ ପକ୍ଷରୁ ଆସନ୍ତା 28 ତାରିଖରେ ଆମେ ଗୋଟେ କନସଲଟେସନ କରୁଛୁ, ଯେଉଁଥିରେ କି ଆମେ ବିଶେଷଜ୍ଞମାନଙ୍କୁ ଡାକିବୁ, ଯେଉଁଥିରେ ଆମେ ଇଞ୍ଜିନିୟରମାନଙ୍କୁ ଡାକିବୁ ଏବଂ ଆକ୍ଟିଭିଷ୍ଟମାନଙ୍କୁ ଡାକିବୁ, ପରାମର୍ଶ କରିବୁ ୟା ପରେ କ'ଣ କରାଯିବା ଦରକାର। ସୁପ୍ରିମକୋର୍ଟ ଅର୍ଡର ଦେବେ କି ନାହିଁ ଆମେ ଜାଣିନୁ, ଆଉ ଥରେ ପୁଣି ଏକ୍ସଟେନସନ ହେବ କି ନାହିଁ ମହାନଦୀ ଟ୍ରିବ୍ୟୁନାଲ ଆମେ ଜାଣିନୁ, କିନ୍ତୁ ମହାନଦୀ ତାର ଅଧିକାର ପାଇବା ଦରକାର, ଓଡ଼ିଶାବାସୀ ତାର ଅଧିକାର ପାଇବା କଥା ଦରକାର। ସେଥିପାଇଁ ଯାହା କରଣୀୟ ମହାନଦୀ ବଚାଓ ଆନ୍ଦୋଳନ ପୁଣି ଥରେ ତା ଆନ୍ଦୋଳନକୁ ଓହ୍ଲାଇବ, ସମସ୍ତ ରାଜନୈତିକ ଦଳମାନଙ୍କୁ ଆମନ୍ତ୍ରଣ କରିବ, ସମସ୍ତ ସାମାଜିକ ସଂଗଠନମାନଙ୍କୁ ଆମନ୍ତ୍ରଣ କରିବ, ଓଡ଼ିଶାବାସୀଙ୍କ ଆଗରେ ଆପିଲ କରିବ ଯେ ମହାନଦୀକୁ ବଞ୍ଚେଇବାର ଦାୟିତ୍ୱ ଆମ ସମସ୍ତଙ୍କର। ଟ୍ରିବ୍ୟୁନାଲକୁ ଛାଡ଼ିଦେଲେ ହେବ ନାହିଁ ବା ସରକାରଙ୍କୁ ଛାଡ଼ିଦେଲେ ହେବ ନାହିଁ। କାହିଁକି ନା ଏମାନେ ନ୍ୟାୟ ଦଉନାହାନ୍ତି, ଦେଇପାରିବେ ନାହିଁ ମୋତେ।